ବିଧାନସଭା ବଜେଟ୍ ଅଧିବେଶନରେ ଆରମ୍ଭରୁ ହିଁ ସରଗରମ ଗୃହ। ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ ସରକାରୀ ଦଳ ମୁଖ୍ୟ ସଚେତକ। କୃଷି, ଖାଦ୍ୟ ଯୋଗାଣ, ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା ଉପରେ ରହିଛି ପ୍ରଶ୍ନ ଉତ୍ତର। ପ୍ରଥମ ଦିନରୁ ବିରୋଧୀ କରିଥିଲେ ହଟ୍ଟଗୋଳ। ଭଦ୍ରକ ତିହିଡ଼ିରେ ଅଭାବନୀୟ ଘଟଣା। କୋଇଲା ମାଫିଆଙ୍କ ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ବେଆଇନ କୋଇଲା କାରବାରକୁ ବିରୋଧ କରିବାରୁ ମାରି ଦିଆଯାଇଥିବା ଅଭିଯୋଗ। ଜ୍ୱରରେ ଆକ୍ରାନ୍ତ ପରେ ସୋର ପୁରୁବାଇ କନ୍ୟାଶ୍ରମରେ ବଢ଼ୁଛି ଗୁରୁତରଙ୍କ ସଂଖ୍ୟା। ଆଉ 5 ଛାତ୍ରୀଙ୍କୁ ବାଲେଶ୍ୱର ସ୍ଥାନାନ୍ତର। ଏଯାଏଁ 5 ଜଣଙ୍କର ଆସିଛି ପଜିଟିଭ୍। ସୋରରେ 9 ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 17 ଜଣଙ୍କର ଚାଲିଛି ଚିକିତ୍ସା। ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। 5 ଦିନ ପୂର୍ବରୁ ଜଣେ ଛାତ୍ରୀଙ୍କର ହୋଇଥିଲା ମୃତ୍ୟୁ। କିଏ ହେବ ଦିଲ୍ଲୀ ମେୟର? ଆଜି ନିର୍ବାଚନ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଭୋଟ ପାଇଁ ଦିନ ସ୍ଥିର। ମତଦାନ କରିପାରିବେନି ମନୋନୀତ ସଦସ୍ୟ। ମତାଧିକାର ସାବ୍ୟସ୍ତ କରିବେ ନିର୍ବାଚିତ ପ୍ରତିନିଧି। ବ୍ୟାକଫୁଟରେ ବିଜେପି, ଆମ୍ ଆଦମୀ ପାର୍ଟି ଆଶାୟୀ। 4 ମାସର ବିବାଦରେ ଆଜି ହେବ ସମାପ୍ତି। ତତଲା କଡ଼େଇରେ ଭାଜି ହେବ ଓଡ଼ିଶା। ରାଜ୍ୟରେ ଏବେଠୁ ଉପରମୁହାଁ ହେଲାଣି ପାରଦ। ପ୍ରବଳ ଖରା ସହ ବହୁଛି ଝାଞ୍ଜି ପବନ। ଉତ୍ତପ୍ତ ସହର ପାଲଟୁଛି ରାଜଧାନୀ ଭୁବନେଶ୍ୱର। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଉପକୂଳରେ 40 ଡିଗ୍ରୀ ଛୁଇଁବ ପାରା। ଆଜି ଫାଲ୍ଗୁନ ଶୁକ୍ଳ ତୃତୀୟା ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ହେବ ବନକ ଲାଗି। ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ ପରେ ଆରମ୍ଭ ହେବ ଗୁପ୍ତ ସେବା। ସନ୍ଧ୍ୟା 6ରୁ ରାତି 10 ଯାଏଁ ଚାଲିବ ନୀତିକାନ୍ତି। 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।